ତମ ନାଁ କ'ଣ କହିଲ?
ଗୀତା ନାୟକ। ମୋ ସ୍ୱାମୀ ନାଁ ଗଣେଶ ନାୟକ, ମୋ ଶ୍ୱଶୁର ନାଁ କାଶୀନାଥ ନାୟକ। ମୋ ଘର ହେଉଛି ସିଙ୍ଗାରପୁର। ମୋ ସ୍ୱାମୀକି ପାରାଲିସିସ୍ ହେଲା। ମୁଁ ମୋ ଶାଶୁଘର ଛାଡ଼ିକି ବାପା ଘରଠି ଆସିକି କିଛି ଦିନ ଅଛି। ଏବେ ମୁଁ ଶୁଣୁଛି ପଲ୍ଲୀ ସଭାରେ କହିଲେ ଯାଇକି ଗ୍ରାମ ସେବକ ଆଉ ଗଣେଶ ନାୟକ 1,30,000 ପାଇଯାଇଛନ୍ତି, କିନ୍ତୁ ସିଏ ସରପଞ୍ଚ ଥିଲେ ବବିତା ଜେନା, ଆଉ ମୋ ପଇସା କିନ୍ତୁ ହଡ଼ପ କରିଦେଇଛନ୍ତି ସେ ସରପଞ୍ଚ ଜେଆର ହରିକା।
ଆପଣ ଏବେ ଘର କରିନାହାନ୍ତି?
ନାଇଁ, ମୋ ଘର ପଡ଼ିଆ ପଡ଼ିଛି। ମୋ ସ୍ୱାମୀକି ପାରାଲିସିସ୍, ସିଏ ଅଚଳ, ସିଏ ଘରେ ଅଛନ୍ତି ପଡ଼ିଛନ୍ତି। ତାଙ୍କ ଦିକେ ଆଣିଲେ ମୁଁ ଅଟୋ କରିକି ବି ଆଣିବି। ଆଉ ମୁଁ ବହୁତ ନିରାଶ୍ରୟ ଲୋକ ଅବସ୍ଥା ହେଉଛି, ମୋତେ ଖାଇବାକୁ ବି ମିଳୁନି। ମୋର ଘର ନାହିଁ, ଦ୍ୱାର ନାହିଁ, ମୁଁ ବହୁତ ଦିନ ଦୁଃଖରେ କଟଉଛି।
ଆପଣ ଏବେ କେଉଁଠି ରହୁଛନ୍ତି?
ଏବେ ମୋ ବାପ ଘରଠି। ମୋ ସ୍ୱାମୀ ପାରାଲିସିସ୍ ହେଲାକୁ ସେଇଠି ତ ମୋ ଖାଇବାକୁ ମିଳୁନି। ମୋ ସ୍ୱାମୀ କାଠ ଭାର ବିକିଲେ ଆଣିଲେ ଶରଣକୂଳରେ ଆମେ ଖାଉଥିଲୁ, କିନ୍ତୁ ଅସୁବିଧା ହେଲାକୁ ମୁଁ ଆସିକି ବାପ ଘର ଠାରେ ରହିଲି। କିନ୍ତୁ ଏବେ ସେଠି ମୋତେ ଫୋନ୍ ଆସୁଛି ତମେ 1,30,000 ପାଇଯାଇଛ ବୋଲି।
ଆପଣଙ୍କର କେଉଁ ପଞ୍ଚାୟତ?
ଆମର ବର୍ଷାଇ ପଞ୍ଚାୟତ, ଗ୍ରାମ ସିଙ୍ଗାରପୁର।
ଆପଣ ଟଙ୍କାଟେ ହେଲେ ବି ପଇସା ପାଇନାହାନ୍ତି?
ଆମେ ବିଲକୁଲ କିଛି ଜାଣିନୁ। ଏବେ ଯେତେବେଳେ ଗ୍ରାମ ସଭାରେ ଶୁଣିଲୁ, ଗାଁର ଗୋଟେ ଯାହା ହବ ଆସିକି କହିଲେ, ସେଇଠୁ ମୁଁ କିନ୍ତୁ ଏବେ ଆସିକି ଇଏ ବିଡ଼ିଓ ପାଖରେ ଇଏ ଅତଲା ଦେଉଛି।